ଦେଶରେ କରୋନା ନେଲା ଆଉ ଜଣଙ୍କର ଜୀବନ, ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି। ଆଜି ରାଜ୍ୟରେ ନୂଆ 51 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1103କୁ ବୃଦ୍ଧି। ଅମ୍ଫାନ ପ୍ରକୋପ ପରେ ଉପକୂଳରେ ବଢ଼ିଛି ଦୁର୍ଦ୍ଦଶା। ପ୍ରଭାବିତ ଜିଲ୍ଲାରେ ଚାଲିଛି ବାତ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା। ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର କାର୍ଯ୍ୟ ଜାରି। 2 ଦିନ ଭିତରେ ପ୍ରାଥମିକ ରିପୋର୍ଟ ଦେବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ଭାରତରେ ବଢ଼ି ଚାଲିଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ ସର୍ବାଧିକ 5000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ମୋଟ ମୃତ୍ୟୁ ସଂଖ୍ୟା 3435। ବିଶ୍ୱରେ କରୋନା ସ୍ଥିତି ସାଂଘାତିକ। 50 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଜୁନ୍ 1ରୁ ଦେଶରେ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ରେଳ ସେବା। ଆଜିଠାରୁ ଅନଲାଇନରେ ଟିକଟ ବୁକିଂ ଆରମ୍ଭ। ଟ୍ରାକ୍ରେ ଦୌଡ଼ିବ 200 ଟ୍ରେନ୍। ସେପଟେ 25ରୁ ବିମାନ ଚଳାଚଳ ନେଇ ବୈଠକ। ଆଜି ସ୍ନାନଯାତ୍ରା ପ୍ରସ୍ତୁତି ବୈଠକ। ଅପରାହ୍ନରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ବସିବ ବୈଠକ। ଶ୍ରୀମନ୍ଦିର ଭିତରେ ବିଧି ମୁତାବକ ମହାପ୍ରଭୁଙ୍କ ଯାନିଯାତ୍ରା ପାଳନ ନେଇ ଆଲୋଚନା। ଏବଂ ଆଜିଠୁ ଭୁବନେଶ୍ୱରରେ ଖୋଲିଲା ବିଭିନ୍ନ ଦୋକାନ। ସାମାଜିକ ଦୂରତ୍ୱ କଟକଣା ପାଳନ ପାଇଁ ବିଏମ୍ସିର ନିର୍ଦ୍ଦେଶ। ଆସନ୍ତାକାଲି ସାବିତ୍ରୀ ଥିବାରୁ ଫଳ ଏବଂ ଲୁଗା ଦୋକାନରେ ଗ୍ରାହକଙ୍କର ଭିଡ଼।